ପ୍ରଣାମ ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଆମ ଅଞ୍ଚଳର, ଆନନ୍ଦପୁର ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷୟିତ୍ରୀ ଉର୍ମିଳା ଦେଇ ସରକାରୀ ଗ୍ରାମ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ 30 ବର୍ଷ କାଳ ସମୟ ଦେଇଛନ୍ତି। ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏ ବିଦ୍ୟାଳୟ ପାଇଁ ଏବଂ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ଯେତିକି ବାଳିକା ଅଛନ୍ତି, ସେମାନଙ୍କର ଉତ୍ତରୋତ୍ତର କାମନା କରି ସେମାନଙ୍କୁ ବହୁତ ଆଗକୁ ନେଇଛନ୍ତି। ସେମିତି ଜଣେ ମହିଳା ଆମ ପାଖରେ ଅଛନ୍ତି। ଏ ସମଗ୍ର ଶିକ୍ଷା ଜଗତ ପାଇଁ ଏକ ଉଦାହରଣ। 30 ବର୍ଷ କାଳ ସେ ଏଇ ବିଦ୍ୟାଳୟ ପାଇଁ ସମୟ ଦେଇଛନ୍ତି। ଚାକିରି କାଳ ତାଙ୍କର ଥିଲା 33 ବର୍ଷ। 33 ବର୍ଷ ଭିତରେ କେତେ ଛୁଆକୁ ସେ ମଣିଷ କରିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ। ତାଙ୍କ ଜୀବନ କାହାଣୀ ବିଷୟରେ ସେ ଦିପଦ ଆମକୁ କହିବେ। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉର୍ମିଳା କୁମାରୀ ଦେଇ, ଶାଳବଣୀ ଗ୍ରାମ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ ଭାବରେ 30 ବର୍ଷ କାର୍ଯ୍ୟ କରିଆସିଛି। ଜନ୍ମସ୍ଥାନ ବଡ଼ମ୍ବା, ତୁଣପୁର, କଟକ ଜିଲ୍ଲାରେ ହୋଇଅଛି। ମୋର ବାପା ଶ୍ରୀଯୁକ୍ତ ଉଦୟନାଥ ସାହୁ ଏବଂ ମାତା ଶ୍ରୀମତୀ ଲକ୍ଷ୍ମୀ ଦେଇ। ଜୀବନ କହିଲେ ବହୁତ ସଂଘର୍ଷମୟ। ବାପାଙ୍କର କିଛି ସେମିତି କିଛି ନଥିଲା, ସେ ପୁରା ସାଧାରଣ ଜଣେ ବ୍ୟବସାୟୀ ଲୋକ। ଭାଇ ଭଉଣୀ ଛଅ, ଚଳିବା ପାଇଁ ବଡ଼ ମୁସ୍କିଲ। ମୁଁ ଯେତେବେଳେ ଏଠି ଆସି ପ୍ରଥମେ ଚାକିରି ଖୋଜି ଖୋଜି ଅନ୍ୱେଷଣରେ ବସିଲି, ସେଠି ସେ ବ୍ୟକ୍ତି ଆଉ ନାହାନ୍ତି, ଯିଏକି ତିଗିରିଆରେ ମୁଁ ଟ୍ରେନିଂ ନେଲା ପରେ ସେଠି ଯେତେବେଳେ ଥିଲି, ସେ ଜଣେ ସାର୍ ଯାଇ ପହଞ୍ଚିଥିଲେ, ଜଣେ ଫିଜିକାଲ ଇନ୍ସପେକ୍ଟର, ତାଙ୍କ ନାଁ ଦାଶରଥୀ ପ୍ରଧାନ। ସେ ମୋତେ କହିଲେ, ତୁମେ ଯାଇ ଶାଳବଣୀରେ ବୁଝାବୁଝି କର, ଗୋଟେ ସ୍କୁଲ ଅଛି, ସେଠି ଯଦି ପୋଷ୍ଟ ଥାଇପାରେ ତାହେଲେ ଆପଣ ରହିଯିବେ। ଏଠି ଆସିଲା ବେଳକୁ ଏଇ ପୋଷ୍ଟଟା ବହୁତ ଷ୍ଟ୍ରଗଲ୍ ଥିଲା। ହାଇକୋର୍ଟ ହେଲା, ସୁପ୍ରିମକୋର୍ଟ ମଧ୍ୟ ହେଇଥିଲା। ଏ ଚାକିରି କରିବାର ବହୁତ ମାନେ ଆଶା ବି ନଥିଲା। ତା ଭିତରେ ମଧ୍ୟ ମୋତେ ସେ ମହାଶୟ, ଯେ ଆଜି ସ୍ୱର୍ଗାରୋହଣ କରିଛନ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାଥ, ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମଲ୍ଲିକ, ସେ ମୋତେ ତାଙ୍କ ହାଣ୍ଡିରୁ କହିଲା ଭଳି ଭାତ ଏବଂ ଲୁଗାପଟା ଦେଇ ସେ ମୋତେ ରଖେଇଥିଲେ। ବହୁତ ଦୁଃଖ କଷ୍ଟରେ ମୁଁ ରହିଛି ଏବଂ ମୁଁ କହିଲା ପରେ ମୋ ଲୁହ ଜକେଇ ହେଇ ଆସୁଅଛି ଏବଂ ମୁଁ ଭାଇ ଭଉଣୀକି ମଣିଷ କରିବାରେ ମୁଁ ବୋଧେ ମୁଁ ନିଜେ କହିଲେ ବି ଠିକ୍ ହେବ ନାହିଁ। ଯେଉଁମାନେ ମୋର ଷ୍ଟାଫ୍ ଥିଲେ, ଅନ୍ତରଙ୍ଗ ବନ୍ଧୁ, ସେମାନେ ମୋତେ ମଧ୍ୟ କହିବେ। ମୋ ସାଙ୍ଗରେ ଯେଉଁମାନେ ତପସ୍ୱିନୀ ଦାସ, ଅନ୍ନପୂର୍ଣ୍ଣା ମିଶ୍ର ଏବଂ ଉଷା ରାଣୀ ଦେବୀ ଆଉ ସବିତା ଜେନା, ଡକ୍ଟର ସବିତା ଜେନା ଏବଂ ଅଜିତ ସାହୁ, ଆଉ ଜଣେ ମଧ୍ୟ ସୁଲୋଚନା ଦେହୁରୀ, ସେମାନେ ସବୁ ମୋ ଇତିହାସ ବିଷୟରେ ଜାଣିଛନ୍ତି। ଜୀବନ ଇତିହାସ କହିହେବ ନାହିଁ, କହିଲେ ବହୁତ କାନ୍ଦ ଲାଗୁଛି। ମୋ ଲାଇଫ୍ କଥା କ'ଣ କହିବି, ମୁଁ କିଛି ଭାବି ପାରୁନାହିଁ। ସବୁବେଳେ ମୁଁ ଷ୍ଟ୍ରଗଲ୍ ଦେଇ ଗତି କରିଅଛି। ଘର କଥା ଭାବେ ନାହିଁ। ଏଇ ପିଲାମାନଙ୍କୁ ଦେଖି କାହିଁ 120 କିଲୋମିଟର ଦୂରରୁ, 200 କିଲୋମିଟର ଦୂରରୁ ଚାକିରି କରି ଛୁଆମାନଙ୍କୁ ଦେଖି ମୁଁ ମୋର ନିଜ ମନ ପରିବର୍ତ୍ତନ କରି ସେମାନଙ୍କୁ ବହୁତ କିଛି ଆଗେଇ ନେଇ ଆଜି ଏ ବିଦ୍ୟାଳୟରୁ ବିଦାୟ ନେଇଛି। ଭାଇ ଭଉଣୀ ଆମେ ଦୁଇ ଜଣ। ମୁଁ ଦ୍ୱିତୀୟ ନମ୍ବର ଝିଅ ବାପାଙ୍କର। ମୋ ନାଁ ଉର୍ମିଳା ଦେଇ। ମୋର ବଡ଼ ଭଉଣୀ ଜଣେ ଚଞ୍ଚଳା ଦେଇ ଅଛନ୍ତି ଏବଂ ମୋର ଚାରି ଭାଇ ଅଛନ୍ତି ଥିଲେ। ଗୋଟେ ଭାଇ ସେଥିରୁ ବାଦ ହେଇଯାଇଛି, ଆଉ ତିନୋଟି ଭାଇ, ଚାରୋଟି ଭାଇ କହିଲେ ସଂଘର୍ଷମୟ ଜୀବନ ଭିତରେ ମୁଁ ମୋର ପରିବାର ପାଇଁ, ସମସ୍ତଙ୍କ ପାଇଁ ମୋର ଜୀବନକୁ ଜଳାଞ୍ଜଳି ଦେଇଛି। ମୁଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ପାଇଁ ସବୁଯାକ ସମୟ ସବୁବେଳେ କଟାଏ ଏବଂ ପରିବାରକୁ ମଧ୍ୟ ସମସ୍ତଙ୍କୁ ମୁଁ ନିଜ ହାତରେ ତାଙ୍କୁ ଗଢ଼ି ତୋଳି ମଣିଷ କରିଛି। ଆଜି ସେଇ ଭାଇ ଦୁଇ ଜଣ ମୋର ସରକାରୀ ଚାକିରି, ମୋ ଭଳିଆ ଜଣେ କ୍ରୀଡ଼ା ଶିକ୍ଷକ, ଆଉ ଜଣେ ବିଜ୍ଞାନ ଶିକ୍ଷକ ଏବଂ ଦୁଇଟି ଭାଉଜ ମଧ୍ୟ, ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀ, ଆଉ ଜଣେ ମଧ୍ୟ ସାଧାରଣ ଭାବରେ ଏମିତି ସେ ଶିକ୍ଷୟିତ୍ରୀ ଭାବରେ କାମ କରୁଅଛି। ପ୍ରଥମେ ମୋର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାଥ ଏବଂ ଏଇ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମଲ୍ଲିକ, ସେମାନଙ୍କୁ ମୋର ଆଜି ଅଶେଷ ଅଶେଷ ମୋର ଅନ୍ତର ଭିତରୁ ମୋର ପ୍ରଣାମ ଜଣାଉଛି। ମୁଁ ମୋର ଯେତେବେଳେ ଏହି ବିଦ୍ୟାଳୟରେ ମୋର ସର୍ଭିସ୍ କାମ ଆରମ୍ଭ କରେ, ସେତେବେଳେ ମୋର ଗୋଟିଏ ଝିଅ ନମିତା ସାମଲ ଚାରିଟା ଗୋଲ୍ଡ ମେଡ଼ାଲ ସୁନ୍ଦରଗଡ଼ ଠାରେ ଷ୍ଟାଡ଼ିୟମରେ ପାଇଥିଲା। ସେ ମଧ୍ୟ ଜାତୀୟ ସ୍ତରକୁ ଉନ୍ନୀତ ହେଇ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ବର୍ତ୍ତମାନ ବମ୍ବେ ରେଲୱେରେ ଚାକିରି କରୁଛି, ସରକାରୀ ଚାକିରି। ଆଉ ମଧ୍ୟ ମୋର ରାଷ୍ଟ୍ରପତି ଗାଇଡ଼ କ୍ଷେତ୍ରରେ ମଧ୍ୟ ଅନନ୍ୟ ଅବଦାନ। ବହୁତ ପିଲା ମୋର ପ୍ରତିବର୍ଷ ପିଲାମାନେ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ମୁଁ ମଧ୍ୟ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇ କାର୍ଯ୍ୟ କରୁଅଛି। ମୋ ରାଷ୍ଟ୍ରପତି ଆୱାର୍ଡ଼ ଗୋଟିଏ ଝିଅ ମୋର ବର୍ତ୍ତମାନ ଡକ୍ଟର ଅଛି ଦିଲ୍ଲୀରେ, ସ୍ୱୟଂ ସୁଧା ଶର୍ମା, ସେ ମଧ୍ୟ ରାଷ୍ଟ୍ରପତି ଆୱାର୍ଡ଼ ସେ ଶ୍ରୀମତୀ ପ୍ରତିଭା ଦେବୀ ପାଟିଲଙ୍କ ଠାରୁ ପୁରସ୍କାର ପାଇ ବର୍ତ୍ତମାନ ସେ ତାର କାର୍ଯ୍ୟ କରୁଅଛି। ଆଉ ମଧ୍ୟ ବହୁତ ଛାତ୍ରୀ ଖେଳରେ ସ୍କାଉଟ୍ ଗାଇଡ଼ ଏବଂ ରେଡ଼କ୍ରସରେ ମଧ୍ୟ ଜାତୀୟ ସ୍ତରକୁ ଯାଇଛନ୍ତି। ରେଡ଼କ୍ରସର ବହୁତ ପିଲା ମୋର ନାମ ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ସେ ଝିଅମାନେ ଆଜି ବହୁତ ପଦପଦବୀରେ ଚାକିରି କରି ବହୁତ ଧନ୍ୟବାଦ ଇଏ କରିଛନ୍ତି। ଆଉ ଲାଷ୍ଟ ମୋର ମୁଁ 33 ବର୍ଷ ଭିତରେ ମୋର 23 ମସିହା ଫେବୃଆରୀରେ ମୁଁ ଅବସର ଗ୍ରହଣ କରିଛି। ତା ପୂର୍ବରୁ ନଭେମ୍ବର ମାସରେ ମୋର ଶୀର୍ଷାଠାରେ ଏଇ ପଦକଟି ଯେଉଁ ପିନ୍ଧିଛି, ସେଇ ପଦକଟି ମଧ୍ୟ ହାସଲ କରିଛି ଏବଂ ପିଲାମାନଙ୍କର ବହୁତ କିଛି ସାର୍ଟିଫିକେଟ୍ ଏବଂ ମେଡ଼ାଲ ବହୁତ କିଛି ଆଣି ଏଇ ବିଦ୍ୟାଳୟର ସୁନାମ ଅର୍ଜନ କରିଛି ତଥା ଗ୍ରାମାଞ୍ଚଳର ତଥା ଜିଲ୍ଲା ସ୍ତରରେ ବହୁତ ଆମ କରିଛି। ଏବଂ ମୋତେ ମଧ୍ୟ DO ମହାଶୟ, ପ୍ରତ୍ୟେକ DO ମହାଶୟ ମୋତେ ଏଇ ଜିଲ୍ଲାରେ ବେଷ୍ଟ PT award ପ୍ରଦାନ କରିଛନ୍ତି ଏବଂ ବହୁତ ସେମାନେ ଜିଲ୍ଲା ସ୍ତରରୁ ବହୁତ ମୋତେ ସେ ଯେଉଁ ଟିଚର୍ସ ଡେ ଆୱାର୍ଡ଼ରେ ମଧ୍ୟ, ଟିଚର୍ସ ଡେ ଦିନ ମଧ୍ୟ ଆୱାର୍ଡ଼ ମୋତେ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୁଁ ଆଜି ମୋର ଦିନରେ ବହୁତ ତାଙ୍କମାନଙ୍କୁ ମନେ ପକାଇ ଆଜି ଅଶେଷ ଅଶେଷ ତାଙ୍କୁ ପ୍ରଣାମ ଜଣେଇ, ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ସେ ଶ୍ରୀମତୀ ମୁକୁଳରାଣୀ ପ୍ରଧାନଙ୍କୁ। ସେ ମୋତେ ଏତେ ବାଟ ଯେଉଁ ଆଗେଇ ମୋତେ ଇନ୍ସପିରେସନ୍ କରି, ତୁମେ ଯାଇ ଟ୍ରେନିଂ ନିଅ, ତୁମ ପିଲାଙ୍କୁ ନିଅ, ଆଗେଇ ଚାଲ। ସେ ବହୁତ ଆଗେଇ ଚାଲିବା ପାଇଁ ଏଠି ମଧ୍ୟ ସେ ପିଲାମାନଙ୍କୁ ଆଗେଇ ନିଅନ୍ତୁ। ଆଉ ସେଇ ପିଲାମାନଙ୍କର ଯେଉଁ ଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ମୁଁ ଆଜିର ଅନ୍ତରତମ ହୃଦୟ ପ୍ରଦେଶରୁ ତାଙ୍କୁ ମଧ୍ୟ ହୃଦୟ ଜ୍ଞାପନ କରି ମୋର ଚାକିରି କାଳ ଶେଷ କରିଅଛି। ଜୟ ହିନ୍ଦ।